ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ଆଶା କରୁଛି ସମସ୍ତେ ପୁରା ବହୁତ ଭଲରେ ଥିବେ, ପ୍ରିପାରେସନ ବି ଆପଣଙ୍କର ପୁରା ଜୋରଦାର ହିଁ ଚାଲିଥିବ। ତ ଅଲରେଡି ଆମର ଯୋଉ ସିରିଜ ଚାଲିଥିଲା, ଚାଲନ୍ତୁ ଟିକେ ତାକୁ ଆଜି ଆଗକୁ ବଢିବା। ଯିବା ପୂର୍ବରୁ same question, same concept and same advertise ହେଲା। ସେମ୍ ଆଡଭର୍ଟାଇଜ କହୁଛି କଣ? ଏଇଟା ଯୋଉଟା ଆପଣଙ୍କର ଥିଲା, ଏ ଯୋଉ 799, ଏ ଆପଣଙ୍କର ପ୍ରାଇସ୍ ଡ୍ରପ୍ ହେଇକି ଆପଣଙ୍କର 230 ହେଇଯାଇଛି। ବିଗେଷ୍ଟ ଅପରଚୁନିଟି ଆଉ ସବୁଠୁ ବଡ ଆମାଉଣ୍ଟର ପ୍ରାଇସ୍ ଡ୍ରପ୍ ହେଇଛି। 800 ଟଙ୍କା କୋଉଠି, 200 ଟଙ୍କା କୋଉଠି ଦେଖିଲେ। ଏ 30 ଟଙ୍କା ଆପଣଙ୍କର ଏଇଟା ଜିଏସଟି ଯୋଉ ଟ୍ୟାକ୍ସ ଲାଗୁଛି, ଏଜୁକେସନ ଟ୍ୟାକ୍ସ ହେଲା। ତ 800 କୋଉଠି, 200 କୋଉଠି। ଯଦି ପାରୁଛନ୍ତି, ପସିବୁଲ ପାରୁଛନ୍ତି, ତାହେଲେ ଏଇଟା ଜଲ୍ଦି ହିଁ ଏନରୋଲ କରିଦିଅନ୍ତୁ ହେଲା। ଜଲ୍ଦି ଏନରୋଲ କରିଦିଅନ୍ତୁ, ଏଇଟା ହିଁ ଆସିଯିବ। ଚାଲ, ଆଉ ଯାହାରେ ଆପଣଙ୍କର ମକ୍ ଟେଷ୍ଟ କିଣିବାର ଅଛି, ତାହେଲେ ଆପଣ 21 ଟଙ୍କା ଦେଇକି ନେଇପାରିବେ। 108 ମକ୍ ଟେଷ୍ଟ ରହୁଛି ହେଲା। ଏଇ ଦିଟା ଭିତରୁ ଯୋଉଟା ଅଛି, ଆପଣ ସେଇଟା ହିଁ ୟୁଜ କରନ୍ତୁ। ତ ଚାଲନ୍ତୁ, ଫାଷ୍ଟ ଆମେ ଯିବା ଆଜି କୋଶ୍ଚିନ୍ କି ଫାଷ୍ଟ କୋଶ୍ଚିନ୍ ଆଡକୁ। ଏଇଟା ରହୁଛି, ଏଇଟା 11 ଟଙ୍କା ନୁହଁ, 21 ଟଙ୍କା ହେଇଯାଇଛି। ଏଇଟା କରିବା ପୂର୍ବରୁ ଫାଷ୍ଟ ଆଜି ପ୍ୟାସେଜଟା କରିବା। ଦେଖ, ଫାଷ୍ଟ ପଢ। ମୁଁ ସାଇଡ ହେଉଛି, ଆପଣମାନେ ପଢନ୍ତୁ। ପଢ ଫାଷ୍ଟ। ତାର ଫାଷ୍ଟ ଆଜି ପ୍ୟାସେଜ କରିବା, କାରଣ ସବୁଥର ଆପଣଙ୍କର ସ୍କିପ୍ ହେଇଯାଏ। ଆଜି କରିବା ଟିକେ। In today's fast-paced world, people often complain that they don't have enough time to relax. ଆପଣଙ୍କର ପାଖରେ ଯୋଉ ଟୁଡେ ଅଛି, ଏବେର ଜେନେରେସନ ପିଲାମାନଙ୍କୁ କଣ କହୁଛନ୍ତି, ଏତେ ଫାଷ୍ଟ ଚାଲିଛି ଯେ ତାଙ୍କ ପାଖରେ ଟିକେ ରେଷ୍ଟ କରିବା ପାଇଁ ବି ଟାଇମ ନାହିଁ। Do not enough time to relax. Work pressure, long commuting hour and constant exposure to digital screen have made life more stressful than ever before. ଇଏ ବେସିକାଲି ସପୋଜ ଜଣ ନିଅନ୍ତୁ, IT ସେକ୍ଟରରେ ଯୋଉମାନେ ଜବ୍ କରୁଛନ୍ତି ବା ଏମଏନସି କମ୍ପାନୀରେ ଯୋଉଟା ମଲ୍ଟିନ୍ୟାସନାଲ କମ୍ପାନୀ ଯୋଉଟା, ତାଙ୍କ ପାଖରେ ଏତେ ପ୍ରେସର ଥାଏ ଯେ ତାଙ୍କ ରିଲାକ୍ସ କରିବା ପାଇଁ ଟାଇମ ହିଁ ନଥାଏ। ତ ସେଇ ବିଷୟରେ ଏବେ କରେଣ୍ଟଲି ଯୋଉ ଯୁଗ ଚାଲିଛି ଆମର, କରେଣ୍ଟଲି ଇୟର ଯୋଉ ଚାଲିଛି, ଏତେ ଫାଷ୍ଟ ଚାଲିଛି ଯେ ଲୋକଙ୍କ ପାଖରେ ଟାଇମ ନାହିଁ ତାଙ୍କ ନିଜ ବଡିକି ରେଷ୍ଟ ଦେବା ପାଇଁ। As a result, many individuals suffer from anxiety, fatigue and lack of concentration. ରେଜଲ୍ଟରେ କଣ ହେଇଛି? ବେସିକାଲି ସେ କୋଉ କୋଉ ଡିଜିଜରେ ସଫର ହଉଛନ୍ତି? ଫାଷ୍ଟ ହେଲା ଆପଣଙ୍କର ଆନଜାଇଟି, ସେକେଣ୍ଡ ହେଲା ଫାଟିଗ୍। ଫାଟିଗ୍ ହେଲା ମାନେ ଜଲ୍ଦି ଯୋଉମାନେ ଟାୟାର୍ଡ ହେଇଯାନ୍ତି। ଆନଜାଇଟି ମାନେ ହଉଛି ନର୍ଭସନେସ୍ ଆସିଯିବା, ଦୁର୍ବଳ ହେଇଯିବା ହେଲା। ଆନଜାଇଟି ଜାଣିଥିବେ ନା ଆପଣ? କୁହନ୍ତି ଏକ୍ଜାମ ପୂର୍ବରୁ, ଭାଇ, ମତେ ବହୁତ ଆନଜାଇଟି ଆସିଯାଉଛି, ପାଦ ପାଣି ଫାଟି ଯାଉଛି। ଆନଜାଇଟି ମାନେ ହଉଛି ବେସିକାଲି ଗୋଟେ ନର୍ଭସନେସ୍। ତାପରେ ଫାଟିଗ୍। ଫାଟିଗ୍ ମାନେ ଯେ ଟାୟାର୍ଡ ହେଇଯାଏ ଜଲ୍ଦି। ଆଉ ଲ୍ୟାକ୍ ଅଫ କନସେନ୍ଟ୍ରେସନ, କନସେନ୍ଟ୍ରେଟ କରିପାରନ୍ତିନି କିଛି ଜିନିଷର ଗୋଟେ, ମାନେ ମାଇଣ୍ଡଫୁଲ ୱାଚ୍ କରିପାରିବେନି, କୌଣସି ଜାଗାରେ କନସେନ୍ଟ୍ରେଟ କରିପାରିବେନି। କହୁନାହାନ୍ତି, ସେଟା ଷ୍ଟଡିରେ ଆଜି ମନ ହିଁ ଲାଗୁନି, କନସେନ୍ଟ୍ରେଟ ହେଇପାରୁନି ହେଲା। Expert suggest that taking short break during work can significantly improve productivity and maintain well-being active. କିଛି ଏକ୍ସପର୍ଟ ମାନେ ସଜେଷ୍ଟ କରୁଛନ୍ତି taking short break during work. କିଛି ଏକ୍ସପର୍ଟ ମାନେ ସଜେଷ୍ଟ କରୁଛନ୍ତି। ମୁଁ ଆପଣଙ୍କର ଷ୍ଟାର୍ଟିଂ କ୍ଲାସରେ ବି ଏ ଜିନିଷଟା ଉପରେ ବହୁତ ଭଲରେ କହିଥିଲି। ଆପଣ ଯେତେ ଆସିକି ୱାନ୍ ଆୱାର ପଢୁଛନ୍ତି ନା, ୱାନ୍ ଆୱାର ଯଦି ଆପଣ 50 ମିନିଟ୍ ପୁରା ବହୁତ ଭଲରେ ପଢୁଛନ୍ତି, 10 ମିନିଟ୍ର ଗୋଟେ ନ୍ୟାପ୍ ନିଅନ୍ତୁ ହେଲା। 10 ମିନିଟ୍ର ନ୍ୟାପ୍ ନେବେ, କିନ୍ତୁ 10 ମିନିଟ୍, 11 ମିନିଟ୍ ହେଲେ ବି ଅସୁବିଧା। ଆଉ ସେଇଟା ହଉଛି ଆପଣ ଯେମିତି ଆପଣଙ୍କ ମାଇଣ୍ଡ ଟିକେ କଣ୍ଟ୍ରୋଲ ହିଁ କରିପାରିବେ ହେଲା। 50 ମିନିଟ୍ ଏଫିସିଏନ୍ସଲି ପଢିବେ, 10 ମିନିଟ୍ ଗୋଟେ ନ୍ୟାପ୍ ନେବେ, ହେଲେ ହିଁ ଆପଣଙ୍କର ବହୁତ ଇମ୍ପ୍ରୁଭ ହେଇପାରିବ। କହୁଛି ସେ ଦେଇଛି କଣ? During work significantly improve productivity and mental wellbeing. Activity such as, ଆଚ୍ଛା, ସେଇ ଯୋଉ ନ୍ୟାପ୍ ଟାଇମରେ କଣ କରିବେ ଆପଣ? ୱାକିଂ କରିପାରିବେ, ରିଡିଂ କରିପାରିବେ, ଆଉ କଣ କରିପାରିବେ? Or practicing mindfulness help refresh the mind. ଯଦି ଆପଣ ସେ ୱାର୍କ ଟାଇମରେ କିଛି ଟାଇମ କାଢିକି ଯଦି ଆପଣ ଇଏ କରିପାରୁଛନ୍ତି, ତାହେଲେ ସେଇ ଟାଇମରେ ଆପଣ କଣ କରିବେ? ରିଡିଂ କରିପାରିବେ, ୱାକିଂ କରିପାରିବେ, ଆଉ କଣ କରିପାରିବେ? ଆପଣ ମାଇଣ୍ଡକୁ ପୁରା ରିଫ୍ରେଶ କରିପାରିବେ। ସେମିତି ହେଲେ ଆପଣଙ୍କର ସେତେ ପ୍ରେସର ଆଉ ବଢିବନି ହେଲା। ସମସ୍ତେ କହୁଛନ୍ତି, ସାର୍, ଆମ ଟାଇମ ନାହିଁ, ଟାଇମ ନାହିଁ, ଟାଇମ ନାହିଁ। ଖାଲି ଆପଣଙ୍କ କଥା କହୁନି। ଏଇଠି ଦେଖନ୍ତୁ, ବେସିକାଲି ଏଇଟା ଗୋଟେ IT sector କଥା ବି, IT ସେକ୍ଟରରେ ଯେନ୍ ଜବ୍ କରନ୍ତି, ତାଙ୍କ ବିଷୟରେ ବି ଇଏ କହିବାକୁ କହିଛି ସେ। ହେଲା, IT basically ଦେଖ, IT sector ହଉ, ଆମ ପ୍ରଫେସନ ହଉ କି ଗଭର୍ଣ୍ଣମେଣ୍ଟ ଜବ୍ ବାଲା ହଉ, ସେ କହୁଛନ୍ତି ସାର୍, ଆମ ପାଖରେ ଟାଇମ୍ ନାହିଁ, ଇଏ ନାହିଁ, ସେ ନାହିଁ। ଯାହା ଫଳରେ ଲୋକ ସଫର କୋଉଥିରେ ହଉଛନ୍ତି? ଆଞ୍ଜାଇଟିରେ, କନସେନ୍ଟ୍ରେସନ ହେଇପାରୁନି, ଆଉ କଣ ହଉଛି? ଫାଟିଗ୍ ହଉଛି। ହେଲା, many people ignore these practice, believe that continue work lead to great success. କିନ୍ତୁ କିଛି ଲୋକ ଅଛନ୍ତି ଯେ କହୁଛନ୍ତି ନାଇଁ ନାଇଁ, ଏସବୁ କିଛି ନାହିଁ, ଆମେ କନଷ୍ଟାଣ୍ଟଲି କାମ କରିବୁ ହେଲେ ଆମେ ପୁରା ଗ୍ରେଟ୍ ଲିଡର ଗୋଟେ ହେଇପାରିବୁ ବା ଗ୍ରେଟ୍ ସକ୍ସେସ୍ ପାଇପାରିବୁ, ଜଲ୍ଦି ପୁରା ଗ୍ରେଟ୍ ସକ୍ସେସ୍ ପାଇବୁ। However, study showed that overworking actually reduce efficiency and increase the chances of burnout. କିନ୍ତୁ କିଛି ଆକ୍ଚୁଆଲିରେ କ'ଣ ହଉଛି? ଆକ୍ଚୁଆଲିରେ ହଉଛି, ଯଦି ଆପଣ ପୁରା ହେଭି ପ୍ରେସର ନେଇ କାମ କରିବେ, ଆପଣଙ୍କର କ'ଣ ହଉଛି? ରିଡ୍ୟୁସ କମୁଛି, ରିଡ୍ୟୁସ କମୁଛି, ଆଉ କ'ଣ ହଉଛି? Increase the chance of burnout. ହେଲା, ବେସିକାଲି ଗୋଟେ ଟାଇମ ବିଷୟରେ କହୁଛି, ଆପଣ କେମିତି ଆପଣଙ୍କ ଡେ କୁ ମ୍ୟାନେଜ କରୁଛନ୍ତି ବା କେମିତି ଆପଣଙ୍କର ପ୍ରଫେସନକୁ ମ୍ୟାନେଜ କରିପାରୁଛନ୍ତି। ତାପରେ ଦେଖନ୍ତୁ, ପ୍ୟାସେଜ ଅଛି ଆହୁରି। Maintaining a healthy balance diet, maintaining healthy balance between work and rest is therefore essential. କିନ୍ତୁ ଆପଣ ଯଦି ସେଇ ଭିତରେ ଆପଣଙ୍କର ୱାର୍କକୁ ଆଉ ଆପଣଙ୍କର ରେଷ୍ଟକୁ ଯଦି ବାଲାନ୍ସ କରିପାରୁଛନ୍ତି, ତାହେଲେ ଆପଣ ହେଉଛନ୍ତି great. Those who manage their time wisely and prioritize mental health are more likely to achieve long term success and happiness. ହେଲା, ଯିଏ ଏଇ ଜିନିଷଟାକୁ ପୁରା ବାଲାନ୍ସ କରିପାରୁଛି, ସେ ତା ଲାଇଫରେ ମୋର ସକ୍ସେସଫୁଲ ହେଇପାରିବ ଆଉ ବହୁତ ଭଲ ଜିନିଷ ବି ଆଚିଭ୍ କରିବ। ହେଲା, କିଛି ନାହିଁ, ଏଇଟା ଷ୍ଟୋରି ବେସ୍ ଆପଣଙ୍କର ପ୍ୟାସେଜ ଷ୍ଟୋରି ବେସ୍ ଆପଣଙ୍କର ଥିଲା। କଣ ଏଇଟା ଷ୍ଟୋରି ବେସ୍ ଥିଲା। ଚାଲ ପଢିବା ଏଥର। ଇଜି ପ୍ୟାସେଜଟା ଅଛି, ହେଲା, ପୁରା ଇଜି ପ୍ୟାସେଜ ଅଛି, ଜଷ୍ଟ ଲାଇକ୍ ଷ୍ଟୋରି ବେସ୍। ଦେଖ, what is the main reason people feel stress today? କିଛି ନାହିଁ, ଦେଖନ୍ତୁ ଫାଷ୍ଟ ମୁଁ ଆଉ ଥରେ କହୁଛି, ଯଦି ଆପଣ ପଢିନାହାନ୍ତି ପ୍ୟାସେଜଟା ଥରେ ପଢନ୍ତୁ, ତାର କୋଶ୍ଚିନ୍ କରନ୍ତୁ, ଦେଖିଦିଅ ଏବେ ଥରେ ନହେଲେ ଆଉ ଥରେ ଦେଖ ଟିକେ ଭଲରେ। ଚାଲ, what is the main reason people feel stress today? କଣ ପାଇଁ ସେ ଷ୍ଟ୍ରେସ୍ ହଉଛନ୍ତି? ଫାଷ୍ଟ ବେସ୍ ଲାଇକ୍ ଲାଇଫ କଣ ପାଇଁ ସେ ଷ୍ଟ୍ରେସ୍ ନଉଛନ୍ତି? ଏଇଟା ୱାର୍କ ପ୍ରେସର, ଆପଣଙ୍କର ୱାର୍କ ପ୍ରେସର ଆଉ ଫାଷ୍ଟ ପେସ୍ଡ ଲାଇଫଷ୍ଟାଇଲ। ଫିଜିକାଲ ପାଇଁ ନା, ଟୁ ମଚ୍ ଫ୍ରି ଟାଇମ୍ ବୋଲି ନା, ଲ୍ୟାକ୍ ଇଣ୍ଟରେଷ୍ଟ ଇନ୍ ୱାର୍କ, ଇଏ ତ କିଛି ହିଁ କହିନି। ଆପଣଙ୍କର ଫିଜିକାଲ ହେଲ୍ଥ କମ ବୋଲି ଆପଣ ଷ୍ଟ୍ରେସରେ ଅଛନ୍ତି, ଷ୍ଟ୍ରେସରେ ଅଛନ୍ତି ସେଥିପାଇଁ ନା ଆପଣଙ୍କର ୱାର୍କ ପ୍ରେସର ବୋଲି? ୱାର୍କ ପ୍ରେସର ବିଷୟରେ ହିଁ କହୁଛେ, ତ ସେଇଟା ହିଁ answer. According to the passage, short break help in, according to the passage, short break help in, ଆପଣଙ୍କର ସେ ସବୁ ଯୋଉ ବ୍ରେକ୍ ନଉଛନ୍ତି, ତା ଫଳରେ କଣ ଆପଣଙ୍କର କଣ କଣ ହେଲ୍ପ କରୁଛି? Improving productivity and mental health. ହେଲା, ଇଏ ପୁରା ଡାଇରେକ୍ଟ ଅଛି ସେଥିରେ, ଦେଖିନେବେ। ଇନକ୍ରିଜିଂ ୱାର୍କିଂ ଆୱାର, ଇଏ ହବନି। ଆଭଏଡିଂ ରେସ୍ପନ୍ସିବିଲିଟି, ଇଏ ବି ହବନି। ରିଡ୍ୟୁସିଂ ସାଲେରୀ ଲସ୍, ନା, ଇଏ କିଛି ନାହିଁ। ଆପଣଙ୍କର ଏଇଟା ହିଁ ଆନ୍ସର କହିଛି, improving productivity and mental health. ଚାଲ, which activity is not mentioned as a way to refresh the mind? କୋଉଟା ସେ କହିନି? Which activity is not mentioned as a way to refresh the mind? Walking, reading, ଏଇଟା କହିନି ସେ। ଟେଲିଭିଜନ କଥା କହୁଛି କି ସେ? ଏଇଟା ହିଁ କହିନି। ପ୍ରାକ୍ଟିସିଂ ମାଇଣ୍ଡଫୁଲନେସ୍ କହିଛି, ରିଡିଂ କହିଛି, ୱାକିଂ କହିଛି, କିନ୍ତୁ ଏଇଟା ସେ କହିନି ଆପଣଙ୍କର। ହେଲା, what belief do many people wrongly have? କଣ ଲୋକଙ୍କ ପାଖରେ ଗୋଟେ ଭୁଲ ଧାରଣା ଅଛି? ଭୁଲ ଧାରଣା ଏଇଆ ଅଛି ଯେ ସେ ପୁରା ନ୍ୟାପ୍ ହେକା କି ରେଷ୍ଟ କିଛି ନେବେନି, କନଷ୍ଟାଣ୍ଟଲି କାମ କରିବେ, ଯାହା ଫଳରେ ବହୁତ ଜଲ୍ଦି ସେ ଗୋଟେ ଗ୍ରେଟ୍ ଲିଡର ବନିପାରିବେ ବା ଗ୍ରେଟ୍ ସକ୍ସେସ୍ ବନିପାରିବେ। ମେଣ୍ଟାଲ ହେଲ୍ଥ is important ନା, ଓଭର ୱାର୍କିଂ କଜ ବର୍ନଆଉଟ ନା, ଇଏ ବି ନୁହଁ। ରେଷ୍ଟ ଇମ୍ପ୍ରୁଭ ଏଫିସିଏନ୍ସି, ଇଏ ହବନି। ଆପଣଙ୍କର 3 ହଉଛି answer, continuous work lead to success. ହେଲା, ଚାଲ ଏଇଟା, What happen due to overworking? Overworking କଲେ କ'ଣ ହବ? ଏଇଟା reduce efficiency and burn out. ଆପଣଙ୍କର ଆନ୍ସର 3। କିଛି ନାହିଁ, ଇଜି କ୍ୱେଶ୍ଚିନ୍ ଗୁରା ପୁରା ଏଗୁରା, ଖାଲି ଆପଣ ଥରେ ପଢିବେ, କରିପାରିବେ, କିଛି ନାହିଁ। ସେଇ ଯୋଉ ପ୍ୟାସେଜ ଗୁରା, theme of the passage, title of the passage, ସିଏ ଆପଣଙ୍କର ଟିକେ ଷ୍ଟାଣ୍ଡାର୍ଡ ଲେବୁଲରେ ଆସିବ। ଇଏ ଆପଣଙ୍କର ଜଷ୍ଟ ଷ୍ଟୋରି, ଥରେ ପଢିବେ, କିଛି ଜିନିଷ ବୁଝିବେ। କିନ୍ତୁ ସେଇ ଯୋଉ ଭଲରେ ପଢିବେନି କି, ସେଇଟା ଭଲରେ ପଢିବାରେ ହିଁ ଅଛି ନା କି ଥରେ କ୍ୱେଶ୍ଚିନ୍ ପଢିବେ, ପୁଣି ଆଉ ଥରେ ରିଟର୍ନ ଯିବେ। ମୁଁ ଜାଣିକି ପ୍ରତି ସ୍ଲାଇଡରେ ଲେଖୁନି ସେଇଥିପାଇଁ, କାରଣ ଆପଣଙ୍କର ଯେତେ ଦେଖିବେ, ସେ ସ୍ଲାଇଡରେ ଲେଖା ହେଇଛି ନା, ଆଉ ଥରେ ପୁଣି ତମ ନଜର ଏଠି ପଳେଇବ, ଆଉ ଥରେ ପୁଣି ପ୍ୟାସେଜ ପଢିବେ, ତାପରେ କ୍ୱେଶ୍ଚିନ୍ କରିବେ। ସେମିତି କରିବେନି। ଥରେ ଭଲରେ ପ୍ୟାସେଜ ପଢିବେ, ତାପରେ ଆନ୍ସର ହିଁ କରିବେ। ହେଲା, ଚାଲ ଆସିଲା next question. A person who does not believe in God. ଏମିତି ଗୋଟେ ଲୋକଟେ ଯେ ଠାକୁରଙ୍କୁ ବିଶ୍ୱାସ ହିଁ କରେନି। ହେଲା, a person who does not believe in God, ଯେ ଲୋକଙ୍କୁ ବିଶ୍ୱାସ କରେନି, କଣ କହିବା? ଦିଟା ୱାର୍ଡ ମନେ ରଖିବେ, ଗୋଟେ ହଉଛି ଥିଷ୍ଟ, ଆଉ ଗୋଟେ ହଉଛି ଆଥିଷ୍ଟ। ହେଲା, ଥିଷ୍ଟ ମାନେ ହଉଛି ଯେ ଠାକୁରଙ୍କ ଉପରେ ବିଶ୍ୱାସ ରଖେ। A person who believe in God, a person who believe in God. ଆପଣଙ୍କର ଆଥିଷ୍ଟ କଣ ହବ? ଯୋଉଟା ଲେଖା ହେଇଛି does not believe in God. ଦେଖ, ଆଥିଷ୍ଟ ଅଛି, ଆଗ୍ନୋଷ୍ଟିକ ଅଛି। ଦେଖନ୍ତୁ, ବେସିକାଲି ଏଇଠି ଆଗ୍ନୋଷ୍ଟିକ ନ ଦେଇଥିଲେ ଭଲ ହେଇଥାନ୍ତା। କଣ ପାଇଁ କହିଲେ? ଆ ମିନିଂ ଯାହା, ଆ ମିନିଂ ପାଖାପାଖି ପୁରା ସେମ୍ ହିଁ ଆସୁଛି, ଆ ସିନୋନିମ ଏଇଟା ହିଁ ଆସିବ। କିନ୍ତୁ ଆଗ୍ନୋଷ୍ଟିକରେ ଟିକେ ଡିଫରେନ୍ସ ରହିବ, ଯୋଉଟା କି ମୁଁ କହୁଛି ଆପଣଙ୍କୁ। ଆଗ୍ନୋଷ୍ଟିକ ମାନେ ହଉଛି a person who does not sure about the existence of God. ଯିଏ ସିଓର ନଥାଏ ତାଙ୍କ ଏକ୍ଜିଷ୍ଟାନ୍ସ ଉପରେ, ହେଲା, ତାକୁ ଆମେ କଣ କହିବା? ତାକୁ ଆମେ କହିବା ଆଗ୍ନୋଷ୍ଟିକ। କିନ୍ତୁ ଏଠି ଆଥିଷ୍ଟ ହବ ଆନ୍ସର, କାରଣ ସେ ଜଷ୍ଟ ପଚାରିଛି ଯେ ଠାକୁରଙ୍କୁ ବିଲିଭ ହିଁ କରେନି ବା ବିଶ୍ୱାସ ହିଁ କରେନି, ତାକୁ ଆମେ କଣ କହିବା? ଆଥିଷ୍ଟ। ଆଗ୍ନୋଷ୍ଟିକ ହଉଛି ଯିଏ ସିଓର ନଥାନ୍ତି। ହେଲା, ଚାଲ, ଏଇଟା a disease that spread from person to person. ଯେଉଁଟା ଆପଣଙ୍କର ପର୍ସନ ଟୁ ପର୍ସନ ଡିଜିଜଟା ବ୍ୟାପେ, ତାକୁ ଆମେ କଣ କହିବା? ତାକୁ କହିବା ଆମେ କଣ? ଜେନେଟିକ ମାନେ ହଉଛି ତ ଯୋଉଟା ହେମୋଫିଲିଆ ହେକା ଥିବ, ଆପଣଙ୍କର ବଂଶ ଅନୁସାରେ ଯୋଉଟା ରୋଗଟା ଥିବ, ପିଢି ପିଢି ହେଇ ହେଇ ଆସୁଥିବ, ତାକୁ ଜେନେଟିକ କହିବା। ଆଉ ଫାଟାଲ ହଉଛି ଯୋଉଥିରେ ଡେଥ୍ ହିଁ କମ୍ପଲସରି। କହୁନେ cancer is a fatal disease. Fatal ମାନେ ଯୋଉଟା ସିଓର, ଲାଷ୍ଟକୁ ଡେଥ୍ ହିଁ ଅକର। ହେଲା, ଆମେ ଫାଟାଲ ମାନେ ପଢିଲେ causing or final to death. ହେଲା, ତାକୁ ଆମେ କଣ କହିବା? ତାକୁ ଫାଟାଲ କହିବା। ଜେନେଟିକ ଗଲା, ଫାଟାଲ ଗଲା, ଆଉ ଗୋଟେ ରହିଲା ଆପଣଙ୍କର କ୍ରୋନିକ। କ୍ରୋନିକ ମାନେ ହଉଛି ଯୋଉଟା ପୁରା ଲାଗି ଲାଗି ଲାଗିଥିବ ପୁରା, କ୍ରୋନିକ ଡିଜିଜ କହୁନେ। ଆପଣଙ୍କର ବ୍ଲଡ ପ୍ରେସର କହିପାରିବେ, ଆଉ କଣ କହିପାରିବେ? ବ୍ଲଡ ପ୍ରେସର, ସୁଗାର, ଡାଇବେଟିସ୍, ଏଗୁଡ଼ା ସବୁ ଆପଣଙ୍କର ହଉଛି କ୍ରୋନିକ ଡିଜିଜ। ଫାଟାଲ ହଉଛି କ୍ୟାନ୍ସର କହିପାରିବେ। ଆଉ ଗୋଟେ ରହିଲା ଇନଫେକ୍ସନ। ଇନଫେକ୍ସନ ହଉଛି ଆର ଆନ୍ସର ଯୋଉଟା a disease that spread from person to person, ତାକୁ ଆମେ କଣ କହିପାରିବା? ଇନଫେକ୍ସନ କହିପାରିବା। A life history written by someone self. ଏ ନିଜ କଥା କହୁନି। ଯଦି ଏଇଠି ଲେଖା ହେଇଥାନ୍ତା a life history written by oneself, ତାହେଲେ ଆପଣ ଏଇଟା କଣ କହିଥାନ୍ତେ? ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି, ଯିଏ ନିଜ ହିଷ୍ଟ୍ରି ନିଜେ ହିଁ ଲେଖିଥାଏ ତାକୁ ଅଟୋବାୟୋଗ୍ରାଫି। କିନ୍ତୁ ତାଙ୍କୁ ତ ସେଇଠି ସେ ଦେଇନି ନା, ଦେଇଛି କଣ ଏଇଠି ଆମକୁ ବେସିକାଲି ସମୱାନ ସେଲ୍ଫ, ଆଉ ଜଣେ କିଏ ଲେଖିଛି, ତାହେଲେ ଆପଣଙ୍କର କଣ ହେଇଯିବ? ବାୟୋଗ୍ରାଫି। ହେଲା, ବାୟୋଗ୍ରାଫି ହବ। ମେମୋର ମାନେ ଜାଣିଛନ୍ତି କିଛି ଭଲ ମେମୋରେବୁଲ ବା ଭଲ ମୁହୂର୍ତ୍ତ, ଡାଏରୀ ଜାଣିଛନ୍ତି। ଏଥର ଯିବା ଆମେ ଷ୍ଟାର୍ଟିଂ କି। ଆଉ ଏଇଟା କର୍ତ୍ତବ୍ୟ 2.0 ଜାଣିଛନ୍ତି, ଯାହାକୁ ଡେପ୍ଥରେ ପଢିବାର ଅଛି ତାହେଲେ ଆପଣ ଏଇଟା ଏନରୋଲ କରିପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, choose the correct meaning of the idiom.
ଇଏ କଣ ହେଇଗଲା ଆମରି? ଛାଡ଼, ଦେଖିବା ଏଥର କ୍ୱେଶ୍ଚିନ୍ ଦେଇଛି hit the roof. Hit the roof ମାନେ ହଉଛି ବେସିକାଲି ଗୋଟେ ଇଡିୟମ, ଯାହାର ମାନେ ହଉଛି ଯିଏ ବହୁତ ହଙ୍ଗରି ଥିବ, ସରି, ଯିଏ ହଙ୍ଗରି କହୁଛି, ସରି, ଯିଏ ବହୁତ ଜୋରସେ ରାଗିଥିବ, ଯିଏ ବହୁତ ଜୋରସେ ରାଗିଥିବ ତାକୁ କହିବା ହିଟ୍ ଦ ରୁଫ୍। ହେଲା, ହିଟ୍ ଦ ରୁଫ୍ ମାନେ ହଉଛି ଯିଏ ବହୁତ ସାରା ବହୁତ ଜୋରସେ ରାଗିଥିବ ଯିଏ, ହେଲା, ତାକୁ ଆମେ କହିବା କଣ? To become very angry. Next ଯିବା ଏଥର। By the end of this year, she dash travel for 8 months. By the end of this year, she travel for 8 months. ସେ କହୁଛି ଏଇ ବର୍ଷ ସୁଦ୍ଧା ସିଏ ଟ୍ରାଭେଲ କରିବ 8 ମାସେ। କଣ ତା ମାନେ କହିପାରିବେ? ମିନିଂ ଟିକେ ଭଲ ମିନିଂଟା। By the end of this year she travel କଣ 8 ମାସେ, କଣ ତାହେଲେ ହବ? ତାହେଲେ ଏଇଥିରୁ ମୁଁ ଅପସନ ଏଲିମିନେଟ କରିବି। ଏଥିରୁ ଅପସନ ଏଲିମିନେଟ ମୋ ପାଇଁ ହଉଛି ବେଷ୍ଟ। ସେ ଫ୍ୟୁଚର କଥା କହୁଛି, ଫ୍ୟୁଚର କଥା ଯଦି କହୁଛି ତାହେଲେ ହାଜ କଟିଯିବ, ହାଡ କଟିଯିବ। ଆଚ୍ଛା, will ହାଡ ଆପଣଙ୍କର ଏମିତି କିଛି ନାହିଁ। ଯଦି ଆପଣ କହିବେ will have had, ଇଏ ଠିକ ହବ, କିନ୍ତୁ will ହାଡ ଏମିତି ଠିକ ହିଁ ହବନି। ହେଲା, ଇଏ ଭୁଲ ଅଛି, ତାହେଲେ ଇଏ ବି ପଳେଇଲା। ଆପଣଙ୍କର ଏଇଟା ହିଁ ହଉଛି ଆନ୍ସର। Will have, have ପରେ ଭର୍ବର ଥାର୍ଡ ଫର୍ମ ଠିକ ଅଛି, have ରହିଲା, will ବି ରହିଲା ଆପଣଙ୍କର ହେଲ୍ପିଂ ଭର୍ବ। ହେଲା, ଫ୍ୟୁଚର କଥା କହୁଛି ନା, ତା ଆନ୍ସର ହଉଛି ସେଇଟା। ନେକ୍ସଟ ଚାଲ। ମୁର୍କି, ସିନୋନିମ ଅଫ ମୁର୍କି। ମୁର୍କି ମାନେ ହଉଛି ସ୍ୟାଡ କହିପାରିବେ, ଡଲ୍ କହିପାରିବେ, ସଲେନ କହିପାରିବେ, ଏଗୁଡ଼ା କହିପାରିବେ। ହେଲା, ମୁର୍କି ମାନେ ବେସିକାଲି ହଉଛି ଯିଏ ପୁରା ଉଦାସୀ ଥାଏ, ଯିଏ ବହୁତ ଉଦାସୀ ଥାଏ ତାକୁ ଆମେ କଣ କହିବା? ସ୍ୟାଡ କହିବା, ମୁର୍କି କହିବା, ଡଲ୍ କହିବା, ସଲେନ କହିପାରିବା। ହେଲା, ଆଉ ତା ଆଣ୍ଟୋ ଯଦି ଥାନ୍ତା, ଆଣ୍ଟୋ ହଉଛି କଣ? ରାଡିଆଣ୍ଟ କହିପାରିଥାନ୍ତେ, ହାପି, ମେରି, ଏରା ସବୁ ଆପଣ କହିଥାନ୍ତେ। ହେଲା, ମୁର୍କି ମାନେ। ତ କୋଉଟା ଆନ୍ସର ହବ? ରୋବଷ୍ଟ ମାନେ ହଉଛି ଷ୍ଟ୍ରଙ୍ଗ, ଇଏ ବି ଷ୍ଟ୍ରଙ୍ଗ, ପାୱାରଫୁଲ ହବନି, ଆନ୍ସର ହଉଛି ଡଲ୍। ଇଜି କ୍ୱେଶ୍ଚିନ୍ ପୁରା ଅଛି, ଚାଲ ଟାଇମ ୱେଷ୍ଟ କରିବେନି ଏଗୁଡ଼ାରେ। ଏଇଟା ତ ଆପଣମାନେ ମତେ କାଇଣ୍ଡଲି କହୁଛି କହିପାରିବେ। Teacher along with his student. ଆଗରୁ ବି କହୁଥିଲି ସବଜେକ୍ଟ 1, ସବଜେକ୍ଟ 2, କିଛି ମଝିରେ ଯଦି ଆପଣଙ୍କର ପ୍ରିପୋଜିସନାଲ ଫ୍ରେଜ ଅଛି ତାହେଲେ ଏଇଠି ଯୋଉ ଭର୍ବଟା ଲାଗିବ କାହା ଅନୁସାରେ ଏଗ୍ରି ହବ ସେଟା ଆପଣ କମେଣ୍ଟରେ ହିଁ ମତେ କହିପାରିବେ। ହେଲା, ମୁଁ କହିପାରିବିନି, ମତେ ଜଣା ନାହିଁ, ତମେ ଜାଣିଛ, ତମେ କହିବ ମତେ। ତମେ ସମସ୍ତଙ୍କୁ ଜଣା ଅଛି। ମୁଁ ଏଟା ବାରମ୍ବାର ଆସିଲାନି ଏଇ କୋଶ୍ଚିନ୍ଟା, ମୁଁ ବାରମ୍ବାର ହିଁ କରଉଛି। ଯେମିତିକି ଆଜ୍ ୱେଲ୍ ଆଜ୍ ହେଲା, ବିସାଇଡ୍ସ ହେଇଗଲା, ଆକମ୍ପାନିବା ହେଇଗଲା, ଆକମ୍ପାନି ବାଇ ହେଲା। ଏଇ ସବୁ ଆସିଲେ ଆପଣ କଣ ମାରିବେ, କୋଉ ସବଜେକ୍ଟ ଅନୁସାରେ ସେଇଟା ଆପଣ କମେଣ୍ଟରେ ହିଁ ଜଣେଇବେ। ଚାଲ ନେକ୍ସଟ ବି ଏଥର। ଯଦି ଟିକେ ମାଇଣ୍ଡ ବି ଖର୍ଚ୍ଚ କରିବେନି କି ଅପସନ ବି କାଟିଦେବେ। ହେଲା, ଯଦି ଟିକେ ମାଇଣ୍ଡ ଖର୍ଚ୍ଚ କରିବେ ଅପସନ ବି କାଟିପାରିବେ। ତାପରେ ଆସିଲା ଆପଣଙ୍କର କିଛି ଆକ୍ଟିଭ ଟୁ ପ୍ୟାସିଭ। ରାମ ସବଜେକ୍ଟ, ଭର୍ବ, ଅବଜେକ୍ଟ। ଅବଜେକ୍ଟକୁ ସବଜେକ୍ଟ କରିବି, ଏ ଲେଟର ହେଲା। ତାପରେ ଦେଖି ଭର୍ବ କଣ ଅଛି। ଭର୍ବ ଅଲରେଡି V2, V2 ମାନେ ହଉଛି ପାଷ୍ଟ। ପାଷ୍ଟ ତାହେଲେ ପ୍ରେଜେଣ୍ଟ ହେଇପାରିବନି, କାରଣ ମୁଁ ବାରମ୍ବାର କହୁଛି ଆକ୍ଟିଭ ରୁ ପ୍ୟାସିଭ ଗଲେ ପାଷ୍ଟ କରି ହିଁ ପାରିବେନି। ସରି, ପାଷ୍ଟ କହୁଛି, ଆକ୍ଟିଭ ରୁ ପ୍ୟାସିଭ ଗଲେ ଆପଣ ଟେନ୍ସ ଚେଞ୍ଜ ହିଁ କରିବେନି। ତାହେଲେ ଟେନ୍ସ ଯଦି କରିବେନି ତାହେଲେ ଇଜ କେମିତି ହବ? କଟିଗଲା। ହାଜ କେମିତି ହବ? କଟିଗଲା। ଆଉ ଏଇଟା ଗୋଟେ ରୋଡ ରହିଲା, ଇଏ ୱାଜ ଗୋଟେ ରହିଲା। ତ ଆପଣଙ୍କର ଯୋଉଟା ରହିଛି ସେ ଟେନ୍ସ ହିଁ ରଖିବେ। ତାହେଲେ କଣ ରଖିବି ମୁଁ ଏଠି? ତ ବେସିକାଲି ଆନ୍ସର ହଉଛି ଏଇଟା ରହିବ। ହେଲା, ଭର୍ବର ଥାର୍ଡ ଫର୍ମ ରଖିବେ ନା, ଥାର୍ଡ ଫର୍ମ ଏଇଟା ଆପଣଙ୍କର ଥାର୍ଡ ଫର୍ମ ନୁହଁ। ପ୍ୟାସିଭରେ ସଦାବେଳେ ଭର୍ବର ଥାର୍ଡ ଫର୍ମ ରହିବ। ହେଲା, ଚାଲିବ ଏଥର ସେଇଟା ନା ସେ ସେମ୍ ଅଛି। ଦେଖନ୍ତୁ, subject, verb, object, object subject ହେଇଛି, ସବଜେକ୍ଟ ଅବଜେକ୍ଟ ହେଇଛି, ଭର୍ବର ଥାର୍ଡ ଫର୍ମ ରହିଛି। ହେଲା, ଚାଲ ନେକ୍ସଟ ଯିବା ଏଥର। ଆଇଡେଣ୍ଟିଫାଏ ଦ ମିସସ୍ପେଲ୍ଡ। କୋଉଟା ଏଇଥିରେ ଆପଣଙ୍କର ଠିକ ଠାକ ନାହିଁ, ମାନେ ୱାର୍ଡଟା ଠିକ ନାହିଁ। କଲପ୍ରିଟ, CULPRIT, ଠିକ ଅଛି, ଇଏ ଠିକ ଅଛି। ଆସେସିନେଟ, ଆସ୍ ଆସ୍ ନେଟ୍, ଇଏ ଠିକ ଅଛି ବି। ଏକ୍ସପ୍ଲାନେସନ, ଏଇଟା ଆପଣଙ୍କର ଭୁଲ ଅଛି। ଏନ୍ ଦେଖନ୍ତୁ ଏଥର କ'ଣ EXPLANATI ହବା କଥା, TE ଅଛି, ହେଲା। ଆଉ ତ ଇଏ ତ ଆପଣଙ୍କର ଠିକ ଅଛି। ଫିନିଶଟା ପୁରା ଇଜି ୱାର୍ଡଟା ଅଛି, ତ ଏଇଟା ବି ଆପଣଙ୍କର ଠିକ ଅଛି। ଚାଲ ନେକ୍ସଟ ଯିବା। ଆପଣଙ୍କର ସ୍କାର୍ସଲି ହଉ, ବେୟାରଲି ହଉ, ଇଏ ସବୁବେଳେ କାହାକୁ ଫଲୋ କରିବ? ହୁଏନ୍। ଆଉ ଯୋଉଟା ସେ ଯଦି ଷ୍ଟାର୍ଟିଂ ଆସିବ, ଷ୍ଟାର୍ଟିଂ ଆସିବ ମାନେ ହଉଛି ଇନଭର୍ସନ ନେଇକି ଆସିବ। ଇନଭର୍ସନ ମାନେ ହଉଛି ଷ୍ଟାର୍ଟିଂରୁ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ଏଇ ଷ୍ଟ୍ରକ୍ଚର ରହିବ। ଯେତେ ଶିଖି କୌଣସି ବି ଆପଣଙ୍କର ସ୍କାର୍ସଲି ହଉ, ବେୟାରଲି ହଉ ଆସିଲେ ଆପଣଙ୍କର ଇନଭର୍ସନ ହିଁ ହବ। ଇନଭର୍ସନ ମାନେ ହଉଛି ଫାଷ୍ଟ ହେଲ୍ପିଂ ଭର୍ବ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ମେନ୍ ଭର୍ବ ହିଁ ରହିବ, ହେଲା। ତାହେଲେ କଣ ହବ ଏଇଟା? ହୁଏନ୍ ହିଁ ହବ। ଦାନ କଟିବନି, ଦେନ୍ କଟିବନି, ଆଜ କଟିବନି, ହେଲା। ବୁଝିପାରିଲେ କି? ଚାଲ, ଏଇଟା ତ ଇଜି ୱାର୍ଡଟା। Both Mansi and Meera dash the answer. ଇଏ ହଉଛି ଆପଣଙ୍କର ପ୍ଲୁରାଲ। ପ୍ଲୁରାଲ ଯଦି ଭର୍ବ ପ୍ଲୁରାଲ ରହିବ, ନୋଇଂ ତ ଆପଣଙ୍କର ଷ୍ଟ୍ରକ୍ଚରାଲି ହିଁ କଟିଗଲା, ଆଇଏନଜି ହବନି। ଷ୍ଟେଟ୍ ଭର୍ବ, ଷ୍ଟେଟ୍ ଭର୍ବରେ ଆପଣ ଆଇଏନଜି ଲଗେଇ ପାରିବେନି। ତାପରେ ବୋଥ ଆଣ୍ଡ ସହିତ ପେୟାର ବି ଅଛି, ଦେଖ ଇଏ ହେଲା। ବୋଥ ସହିତ ଆପଣଙ୍କର ପେୟାର ବି ବନିବ, ଯେମିତି ଆପଣଙ୍କର neither nor, either or, not only but also, scarcely, when, ସେମିତି ଆପଣଙ୍କର ବୋଥ ସହିତ ଆଣ୍ଡ ରହିବ, ହେଲା। ଆଉ ଗୋଟେ ମନେ ରଖିବେ, ଲିଷ୍ଟ ସହିତ ଆପଣଙ୍କର ସୁଡ୍ ଲାଗିବ। ଏ କୋଶ୍ଚିନ୍ଟା ଆସିଥିଲା, ପିଲା ବହୁତ ଭୁଲ କରିଥିଲେ, ହେଲା। ଲିଷ୍ଟ ସହିତ ଆପଣଙ୍କର ସୁଡ୍ ହିଁ ଲାଗିବ। ତାହେଲେ ଦେଖିଲେ, ଯଦି ମୁଁ ପ୍ଲୁରାଲ ଲଗେଇବି, ମୁଁ କହିବି ଭର୍ବରେ ଏସ୍ ଇଏସ୍ ଲଗେଇଲେ ସେଟା ସିଙ୍ଗୁଲାର ହେଇଯିବ, କଟିଗଲା। ସେକେଣ୍ଡ ଫର୍ମ କଟିଲା, ଗୋଟେ ରହିଲା, ସେଟା ହଉଛି know. Both Mansi and Meera know the answer. ବୁଝିପାରିଲେ? ଚାଲ ଏଥର ଆଗକୁ ଯିବା। ଏଇଟା କୁହ, ଇଜି କୋଶ୍ଚିନ୍ ଏଇଟା ପୁରା। ସେ କହିଛି she is the one of the girls. ଧର 100 ଜଣ ଝିଅ ଅଛନ୍ତି, ଏଥିରୁ 100 ଜଣରୁ ଜଣ କଥା କୁହାଯାଇଛି, ଆ କଥା ଧର ମୁଁ କହିଛି, ହେଲା, ଗାର୍ଲସ। ଆଚ୍ଛା, ଆଉ ଟିକେ ଭାବନ୍ତୁ, ଏଇଟା ଛାଡ଼ ସେଇଟା, ଆଉ ଟିକେ ଭାବିଦେଲେ ବି ଏଇଟା ହେଇଯିବ। ଆପଣଙ୍କର ଏଇ ଯୋଉ ହୁଟା ନୁହଁ କି, ହୁଟା ହଉଛି ଆପଣଙ୍କର ରିଲେଟିଭ ପ୍ରୋନାଉନ। ହୁଟା ହଉଛି ଆପଣଙ୍କର ରିଲେଟିଭ ପ୍ରୋନାଉନ। ଯଦି ରିଲେଟିଭ ପ୍ରୋନାଉନ, ସେଟା କାହା ପାଇଁ ଲାଗିବ? ଗାର୍ଲସ ପାଇଁ ହିଁ ଲାଗିବ। ଯଦି ଗାର୍ଲସ ଏଠି ପ୍ଲୁରାଲ ଅଛି, ଗାର୍ଲସ ଯଦି ପ୍ଲୁରାଲ ଅଛି, ତାହେଲେ ଭର୍ବ କେମିତି ଆପଣ ଏଠି ସିଙ୍ଗୁଲାର ଲଗେଇ ପାରିବେ? ବୁଝିପାରିଲ ତ? ହୁଟା ହଉଛି ଆମର ରିଲେଟିଭ ପ୍ରୋନାଉନ, ରିଲେଟ କରିବ ଏ ଗାର୍ଲସ ସହିତ କାହାକୁ? ହାଜକୁ। ତାହେଲେ ହାଜ ତ ବି ଆମ ପ୍ଲୁରାଲ ଦରକାର ନା, ତ ହାଜ କେମିତି ହବ ଏଠି? Have ହିଁ ହବ। ବୁଝିପାରିଲେ? She is one of the girls who have a secure first class. ହେଲା, ଚାଲ। ବ୍ରେଡ ଆଣ୍ଡ ବଟର, ଇଏ ଆପଣଙ୍କର ଦେଇଛି ଗୋଟେ choose the correct form. Verb ନାହିଁ, ଏଟା ଇଡିୟମ ଦେବା କଥା। Choose the correct form of the idiom. Bread and butter ମାନେ ହଉଛି ଯେତିକି ଆପଣଙ୍କର ଆସୁଛି ସେତିକିରେ ଆପଣ ଚଳି ଯାଉଛନ୍ତି, କିଛି ଏକ୍ସଟ୍ରା ବି ରହୁନି। ଯେତିକି ପଇସା ଆପଣ ଇନକମ କରୁଛନ୍ତି ସେତିକିରେ ଆପଣଙ୍କର ଫ୍ୟାମିଲି ଚଳି ଯାଉଛି ପୁରା, ମିନ୍ସ ଅଫ ଲାଇଭଲିହୁଡ, ହେଲା। ଫିଲିଂ ଏକ୍ସଟ୍ରା ହଙ୍ଗରି ନା, ଲକ୍ଜରିୟସ୍ ଲିଭିଂ ଇଏ ବି ହବନି, ରନିଂ ଆଫ୍ଟର ମନି ଇଏ ବି ଆପଣଙ୍କର ହବନି। ବୁଝିପାରିଲେ? ଚାଲ ନେକ୍ସଟ ଯିବା ଏଥର। ଆନଗୁଇସ୍, ଇଏ ଆପଣଙ୍କର ଦେଇଛି choose the correct option. Anguish ମାନେ ହଉଛି ଗୋଟେ ପେନ୍, ବହୁତ ଜୋର ସେ ଗୋଟେ ଲାଗୁଥିବ, ସଫରିଂ ଅର ପେନ୍ କହିପାରିବେ, ପେନ୍ ଆକୁ କହିପାରିବେ, ବହୁତ ଜୋର ସେ ଯୋଉ ପେନ୍ଟା ହବ, ହେଲା। ଗେନ୍ ଫେନ୍ ହବନି, ରିଷ୍ଟ୍ରେନ୍ ହବନି କି ଅବଟେନ୍ ହବନି। ଆନଗୁଇସ୍ ମାନେ ହଉଛି କିଛି ଜିନିଷ ଦୁଃଖ ବା ଯନ୍ତ୍ରଣା, ଆକୁ କହିପାରିବେ ଆନଗୁଇସ୍। ଦେଖା ହଉଛି କି? ନେକ୍ସଟ ଯିବା ଏଥର। ଏଇଟା ତ ଆପଣମାନେ ଆରାମସେ କହିପାରିବେ। She does not have dash patience. ଆପଣ ତ ଫ୍ୟୁ ଏ ଫ୍ୟୁ ଗୁରା କଟିଗଲା, ଏ ଦିଟା ଭିତରେ ଆପଣ ଅପସନ କ୍ଲିକ୍ କରିବେ, ଏ ଦିଟାରୁ କ୍ଲିକ୍ କରିବେ। ଆଚ୍ଛା, ପେସେନ୍ସ ହଉଛି ଆପଣଙ୍କର ଅନକାଉଣ୍ଟେବଲ, ଅନକାଉଣ୍ଟେବୁଲରେ ଆପଣ କେବେ ହେଲେ ମେନି ୟୁଜ୍ କରିପାରିବେନି, ମେନି ୟୁଜ୍ କରିପାରିବେନି। ତାହେଲେ କ'ଣ ୟୁଜ୍ କରିବେ? ମଚ୍ ୟୁଜ୍ କରିବେ। ଇଏ ହେଉଛି ଆପଣଙ୍କର ଆନ୍ସର। ଏଇଟା କ'ଣ ଲାଗିବ? ମଚ୍ ଲାଗିବ। ନେକ୍ସଟ ଯିବା ଏଥର ଫ୍ଲୋରିସ୍। ଫ୍ଲୋରିସ୍ ମାନେ ହଉଛି ଯୋଉ ଜିନିଷଟା, ଆର ଯଦି ଆକ୍ଚୁଆଲ ମିନିଂ ଦେଖିବେ ନା କି, ଟୁ ଗ୍ରୋ ୱେଲ୍, ବା ଆପଣ କ'ଣ କହିପାରିବେ? ଥ୍ରାଇଭ୍ କହିପାରିବେ। ହେଲା। ଆଚ୍ଛା, ଯଦି ଆପଣ ମିନିଂ ଜଣା ନାହିଁ, ଏଥିରୁ ଅପସନ କାଟି ପାରିବେ? ଚିପ୍ ନୁହଁ, ଏକ୍ସପେନ୍ସିଭ ନୁହଁ, ରିଷ୍ଟୋର ନୁହଁ, ଆଉ ଗୋଟେ ରହିଲା ପେରିସ୍। ହେଲା, ଅପସନ ଏଲିମିନେଟ କରିଦିଅନ୍ତୁ, ଜାଣିପାରିବେ। କିନ୍ତୁ ଆ ମିନିଂଟା ତମକୁ ଜାଣିବାର ଅଛି। ମୁଁ ପଢେଇଛି ଏଇଟା ତମକୁ, ଏତେ ସିନୋ ଆଣ୍ଟ ପଢେଇଛି। ଫ୍ଲୋରିସ୍ ମାନେ ମୁଁ ଅଲରେଡି ହିଁ କହିଛି। ହେଲା, ଫ୍ଲୋରିସ୍ ମାନେ ହଉଛି ବେସିକାଲି ଯୋଉ ଜିନିଷଟା ପୁରା ଗ୍ରୋ ୱେଲ୍ ଥିବ। ଏଇଟା କରାହେଇଛି। ଏଇଟା ମତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ ଆନ୍ସରଟା। ଏଇ ଜିନିଷଟା ମୁଁ ଥରେ ବି ଆପଣଙ୍କୁ କରେଇଛି, କମେଣ୍ଟ ସେକ୍ସନରେ ଜଣେଇବେ। ତ ଭିଡିଓ କେମିତି ଲାଗିଲା କହିବେ। ହେଲା, କହିବେ ଟିକେ ଭିଡିଓଟା କେମିତି ଲାଗିଲା। ଏମିତି କ୍ଲାସ୍ କରିବା ନା ଆଉ ଟିକେ ଷ୍ଟାଣ୍ଡାର୍ଡ ଲେଭେଲର କ୍ୱେଶ୍ଚନ ଆଣିବା, ତ କମେଣ୍ଟ କଲେ ସେଇ ଅନୁସାରେ ଲଗେଇବା। ତମେ ଯଦି କହିବ ସାର୍ ଇଜି ଟୁ ମଡରେଟ୍ ଲେଭେଲ, ସିଏ ବି କରିବା। ମଡରେଟ୍ ରୁ ହାର୍ଡ ଲେଭେଲ, ସିଏ ବି କରିବା। ନହେଲେ ଖାଲି ମଡରେଟ୍ ଲେଭେଲ, ସିଏ ବି କରିପାରିବା। ହେଲା, ଯାହା ଆପଣ କହିବେ ସେ ଅନୁସାରେ କରିବା। ତ ଆଜି ପାଇଁ ଏତିକି ଥିଲା। ନମସ୍କାର, ଦେଖା ପୁଣି ଗୋଟେ ବହୁତ ଭଲ କ୍ଲାସରେ।